ଆସନ୍ତାକାଲି ସକାଳ 6ଟାରୁ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହେବ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅର୍ଥାତ୍ ମେଘନାଦ ପାଚେରୀକୁ ଲାଗିଥିବା ସରକାରୀ ଏବଂ ଘରୋଇ ନିର୍ମାଣଗୁଡ଼ିକୁ ଉଚ୍ଛେଦ କରିବ ଜିଲ୍ଲା ପ୍ରଶାସନ। 24 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 8 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ। ତେବେ ଆସନ୍ତାକାଲି ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ପରିଧି ଭିତରେ ଉଚ୍ଛେଦ ହେବ ନା ନାହିଁ, ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଉଭୟ ଜଗନ୍ନାଥ ମନ୍ଦିର ଓ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଓ ସୁପାରିଶ କ୍ରମେ ରାଜ୍ୟ କ୍ୟାବିନେଟ୍ରେ ଉଚ୍ଛେଦ ପାଇଁ ନିଷ୍ପତ୍ତି ହୋଇଛି। ଏହି 75 ମିଟର ପରିଧି ମଧ୍ୟରେ 12ଟି ବଡ଼ ବଡ଼ ମଠ ରହିଛି। ତେବେ ବିନା ଜନଶୁଣାଣିରେ କିଭଳି ରାଜ୍ୟ ସରକାର ଏକତରଫା ନିଷ୍ପତ୍ତି ନେଲେ, ତାକୁ ନେଇ ପୂର୍ବରୁ ଆପତ୍ତି ଉଠାଇଥିଲେ ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟଙ୍କ ସହ ଜଗନ୍ନାଥ ସେନା। ଏମିତିକି ଦରକାର ପଡ଼ିଲେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଥିଲେ। ତେବେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆସନ୍ତାକାଲି କେବଳ ମେଘନାଦ ପାଚେରୀକୁ ସଂଲଗ୍ନ ନିର୍ମାଣଗୁଡ଼ିକୁ ଉଚ୍ଛେଦ କରାଯିବ।
ପାଚେରୀକୁ ଲାଗିଥିବା ଯେଉଁ ଷ୍ଟ୍ରକ୍ଚର କିଛି ଅଛି, ଯେଉଁଠିକି ଏଏସ୍ଆଇଙ୍କ ଆମକୁ ଇଣ୍ଟିମେଟ୍ କରିଛନ୍ତି, ଯେହେତୁ ମେଘନାଦ ପାଚେରୀକୁ ରହିଥିବା ସେ ମେଘନାଦ ପାଚେରୀଟି ବିଲକୁଲ ଦିଶୁନାହିଁ, ସେଥିପାଇଁ ଆମେ କେବଳ ସେ ପାଖକୁ ଲାଗିଥିବା କିଛି ସରକାରୀ ଷ୍ଟ୍ରକ୍ଚର ଏବଂ ଅନଥରାଇଜ୍ ଷ୍ଟ୍ରକ୍ଚର କିଛିକୁ ରିମୁଭାଲ କରୁଛୁ। ପିଏଚ୍ଡିର ଷ୍ଟ୍ରକ୍ଚର ରହିଛି, ଶୌଚାଳୟ ରହିଛି, ଆଇଏନ୍ପିଆର୍ ସେଣ୍ଟର ଅଛି, ପୋଲିସ ଫାଣ୍ଡି ରହିଛି। ଯେହେତୁ ସେଗୁଡ଼ିକ ଷ୍ଟ୍ରକ୍ଚର ଆମର ମେଘନାଦ ପାଚେରୀକୁ ଲାଗି ରହିଥିଲା, ସେଗୁଡ଼ିକ ପ୍ରାୟୋରିଟି ବେସିସ୍ରେ ଆମେ ଆସନ୍ତାକାଲି ରିମୁଭାଲ କରୁଛୁ। ତେଣୁ ଆମର କୌଣସି ପ୍ରକାର ଯେମିତି ଏସେନ୍ସିଆଲ ସର୍ଭିସେସ୍ ଡିସରପ୍ଟ ନ ହୁଏ ଏବଂ ଆଇନ ଶୃଙ୍ଖଳାର ସୁରକ୍ଷା ପାଇଁ ଆମର ଏସ୍ପି ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି।